ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର ଆସନ୍ତୁ ଶୁଣିବା। କିଶୋରନଗର ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଠାରେ ଉତ୍କଳ ଦିବସ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କିଶୋରନଗର ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଠାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କିଶୋରନଗର କଳ୍ପତରୁ ଉତ୍କଳ ସମ୍ମିଳନୀର ସଭାପତି ଡାକ୍ତର ଅଲେଖ ଚନ୍ଦ୍ର ପ୍ରଧାନ ଓ ନେତୃବୃନ୍ଦଙ୍କ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଆସନ୍ତୁ, ସଭାପତି ଓ ଅତିଥିମାନଙ୍କ ମୁହଁରୁ ଶୁଣିବା ସିଏ କ'ଣ କହୁଛନ୍ତି।
ଆୟୋଜକ ଉତ୍କଳ ସମ୍ମିଳନୀ କିଶୋରନଗର ଶାଖା, ଆମ ଗାଁ ଆମ ବିଚାର।
ଡାକ୍ତର ଅଲେଖ କୁମାର ପ୍ରଧାନ, ସଭାପତି, ଉତ୍କଳ ସମ୍ମିଳନୀ କିଶୋରନଗର ଶାଖା।
ଆଜି ଯେଉଁ ଉତ୍କଳ ସମ୍ମିଳନୀ ହେଲା, ଏଇଟା କେତେତମ ଆଉ ଏଠି କିଶୋରନଗର ବ୍ଲକରେ କେତେ ବର୍ଷ ହେଲାଣି ଏସବୁ ସମ୍ମିଳନୀ ହେଉଛି?
ଏ ହେଉଛି ଓଡ଼ିଶାର 88ତମ ପବିତ୍ର ଜନ୍ମଦିବସ। ଆମେ କିଶୋରନଗରବାସୀ ଏହାକୁ ପାଖାପାଖି 13 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରଖୁଛୁ। କରୋନା ପାଇଁ ବର୍ଷେ ବନ୍ଦ ହୋଇଯାଇଥିଲା। ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ପିଲାମାନଙ୍କ ଭିତରେ ସୃଜନଶୀଳତା, କବିତ୍ୱ, ଗାଳ୍ପିକତା ଏଇଗୁଡ଼ା ସବୁ ସୃଷ୍ଟି କରିବା ପାଇଁ, ତିଆରି କରିବା ପାଇଁ ଆମର ଏ ପ୍ରୟାସ ତଥା ଅଞ୍ଚଳର ଯେତେ ବୁଦ୍ଧିଜୀବୀ, ସମାଜସେବୀ, ଚାଷୀ ଏବଂ ଅନ୍ୟାନ୍ୟ ବର୍ଗର ଯେଉଁମାନେ ସମାଜକୁ ବିଭିନ୍ନ ଉପାୟରେ, ବିଭିନ୍ନ ଦିଗରେ ଆଲୋକିତ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ମଧ୍ୟ ଆମେ ପୁରସ୍କୃତ କରୁ। ଆଜି ଏହି ପବିତ୍ର ଦିନକୁ ଆମେ ଏହିପରି ନିରାଡ଼ମ୍ବର ଭାବରେ ପାଳନ କରୁ।
ପରିଚୟଟା ଦେଲେ।
ମୁଁ ସଂଗ୍ରାମ କେଶରୀ ପୃଷ୍ଟି, ଓଡ଼ିଶା ସାହିତ୍ୟ ଏକାଡେମୀ ଅନୁଗୁଳ ଜିଲ୍ଲାର ସଦସ୍ୟ ଅଛି। ଉତ୍କଳ ସମ୍ମିଳନୀ କିଶୋରନଗର ଶାଖା କଳ୍ପତରୁ ତରଫରୁ ପ୍ରତିବର୍ଷ କିଶୋରନଗର ବ୍ଲକର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ କରାଯାଏ। ଆଜି ମଧ୍ୟ ଉତ୍କଳ ଦିବସ ପାଳନ ହେଉଛି କିଶୋରନଗର ପ୍ରାରମ୍ଭିକ ସରକାରୀ ଶିକ୍ଷା ପ୍ରତିଷ୍ଠାନରେ। ଆଉ ଆଜିଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, 1993 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଅନୁଗୁଳ ଜିଲ୍ଲା ଏକ ଜିଲ୍ଲାର ମାନ୍ୟତା ଲାଭ କରିଥିଲା। ତେଣୁ ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠା ସହିତ ଆମର ଉତ୍କଳ ଦିବସ ପାଳନ କରାଯାଉଛି। ଆଉ ଏହାର ମହାତ୍ମ୍ୟ ହେଲା, ଆମର ଉତ୍କଳୀୟ କଳା, ସଂସ୍କୃତି, ପରମ୍ପରାକୁ କିପରି ଭାବେ ଆମେ ଅକ୍ଷୁଣ୍ଣ ରଖିବା, ଓଡ଼ିଆ ଭାଷା ପ୍ରତି କିପରି ସମ୍ମାନବୋଧ ରଖିବା, ଏହା ହେଉଛି ଏହି କାର୍ଯ୍ୟକ୍ରମର ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମରେ କଳା, ସାହିତ୍ୟ, ସଂସ୍କୃତି, କୃଷି ଏବଂ ଶିକ୍ଷା କ୍ଷେତ୍ରରେ ବିଶେଷ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥାଏ। ତା ଛଡ଼ା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉତ୍କଳ ଦିବସରେ ଜାଣିବା ପାଇଁ, ଉତ୍କଳ ସମ୍ପର୍କରେ ତାଙ୍କର ଜ୍ଞାନକୁ ଅଭିବୃଦ୍ଧି କରିବା ପାଇଁ ସାଧାରଣ ଜ୍ଞାନ, ବକ୍ତୃତା ପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯାହା ଆଜି ଅନୁଷ୍ଠିତ ହୋଇଯାଇଛି। ଏହାର ଅର୍ଥ ହେଲା ଯେ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ିବା, ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା ଏବଂ ଓଡ଼ିଆ ମାଟି, ପାଣି, ପବନ ପ୍ରତି ଆମର ସମ୍ମାନବୋଧକୁ, ଦାୟିତ୍ୱବୋଧକୁ ବୃଦ୍ଧି କରିବା।
କିଶୋରନଗରରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।